ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ତ ଦେଖି ଆସୁଥିଲେ, ଦେଖୁ, କାହିଁକିନା ଦୀର୍ଘ 20 ବର୍ଷ, 2000 ମସିହା ଠାରୁ ଗଣମାଧ୍ୟମରେ ମୁଁ କହି କହି ଆସୁଛି, ବାସ୍ତବତା ଉପରେ କୁହେ ଆଜ୍ଞା। କାହିଁକିନା ଆପଣମାନଙ୍କର କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ କେତେ ଦୂର ଆକୁ ଗ୍ରହଣ କରିପାରିବେ, ଫଳାଫଳ କେତେ ଦୂର ହେଇପାରୁଛି, ନିଜେ ଭୋଗୁଛନ୍ତି, ତାପରେ ବିଶ୍ୱାସ। Test and trust. Without test you should not trust. ମୋର କହିବାର, ଲଭ୍ ଟୁ ଅଲ୍, ସମସ୍ତଙ୍କୁ ସ୍ନେହ କର, ପ୍ରେମ କର। Trust few, to whom you love never trust. ସମସ୍ତଙ୍କ ଉପରେ ପରୀକ୍ଷା କର, ଭଲ ପାଅ, କିନ୍ତୁ ଯେତେ ଲୋକକୁ ଭଲ ପାଉଛ ତାଙ୍କ ଉପରେ ବିଶ୍ୱାସ କର ନା, କାରଣ ବିଶ୍ୱାସଘାତକ। Never trust to whom you love, then whom you trust, test and trust. Without test you should not trust. ପରୀକ୍ଷା ନିରୀକ୍ଷା ନ କରି ନିଜର ରକ୍ତ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବିପଦର ସମ୍ମୁଖୀନ କରିବେ। ମୋର କହିବାର, the chance makes a man thief. ସୁଯୋଗ ମିଳିଲେ ସମସ୍ତେ ଚୋରାନ୍ତି ଆଜ୍ଞା। ଅଭାବେ ସ୍ୱଭାବ ନଷ୍ଟ। ତେଣୁ ଆମେ ସତର୍କତା ଅବଲମ୍ବନ କରିବା ଉଚିତ, କାହିଁକିନା ଆମକୁ ଯିଏ ବିଶ୍ୱାସ କରୁଛି ସେଇ ଚିନ୍ତାଧାରାରେ କରୁଛି। So love to all, trust few, follow one. ଜଣକୁ ଆଜ୍ଞା, ଉପରବାଲା। God is friend, philosopher and guide. ସବୁ ଜିନିଷ କରିବା ପୂର୍ବରୁ ଭଗବାନଙ୍କ ପାଖରେ ଶରଣାପନ୍ନ, ସମର୍ପଣ ହୋଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କର। ତାଠୁ ବଡ଼ ଲୋକ କିଏ ନାହିଁ କି କ୍ଷମତାଶାଳୀ ଲୋକ ନାହିଁ। Nobody is greater than the Almighty. ସେ ଯାହା ହଉନା କାହିଁକି, ହେଲେ ଆମେ କ'ଣ କରୁଛେ? ଜଣେ ବନ୍ଧୁ ପଚାରିଲେ ଯେ ଆପଣ ଭଗବାନ ପୂଜାପୂଜି ହଁ କରୁଛି ଆଜ୍ଞା, ମନେ ରଖିଛନ୍ତି? ସିଏ ହଁ କି ନାହିଁ କଲେନି, ଅତି ଚତୁର ଉତ୍ତରଟି ଦେଲେ। କ'ଣ ସେ ଉତ୍ତର? ଆପଣ ଭଗବାନଙ୍କୁ ମନେ ରଖିଛନ୍ତି ନା ନାହିଁ? Are you remembering to God or not? It's a beautiful reply. Yes or no? I have not forgotten. ମୁଁ ଭୁଲିନି ଆଜ୍ଞା, ମୋର ଯେତେବେଳେ ଦରକାର ପଡ଼ିବ ଡାକୁଛି। ଦୁନିଆ ବର୍ତ୍ତମାନ ସେମିତି। Man is always gets, gets, lastly forgets. ମନୁଷ୍ୟ ସବୁ ଜିନିଷ ପାଇଲା ପରେ ପାଇବା ଲୋକକୁ ଭୁଲିଯାଏ। Do you know what God is doing? ଭଗବାନ କ'ଣ କରନ୍ତି? He always gives, gives, lastly forgives. ଆପଣଙ୍କୁ ଦେବେ, ଆପଣ ତାଙ୍କୁ ମନେ ପକାନ୍ତୁ ନ ପକାନ୍ତୁ, ସ୍ମରଣ କରନ୍ତୁ ନ କରନ୍ତୁ, କ୍ଷମା ମାଗିବା ସହଜ, ଦବା କଷ୍ଟ ଆଜ୍ଞା। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଭଗବାନ ଜାଣିଛନ୍ତି ଯେ ମୃତ୍ୟୁ ପରେ ଯେଉଁଠୁ ଆସିଲେ ସେଇଠିକି ଯିବେ। ସେ He has gifted the human life. ଆମକୁ ସେ ମନୁଷ୍ୟ ଜୀବନ ହିଁ ଉପହାର ଦେଇଛନ୍ତି। ସେ ଆମକୁ ଦେଇଛନ୍ତି, ଆମକୁ ନେବେ। ଦବା ନବା କାମଟା ମଝିରେ ଯେଉଁ ଗ୍ୟାପ୍ ରହିଲା, ଆମେ କେତେ ଦୂର ତାକୁ କାର୍ଯ୍ୟକାରୀ କରୁଛୁ, ସିଏ ଗୋଟେ ପରୀକ୍ଷା ଆଜ୍ଞା। ଗର୍ଭ ଭିତରେ ଥିବେ, ଅନ୍ଧାର ଭିତରେ ଥିବେ, ବାହାରକୁ ଆସିବା ପାଇଁ କାକୁତି ମିନତି ହେଇକି ବିଭିନ୍ନ ପ୍ରକାର ସର୍ତ୍ତ ରଖିକି ବାହାରକୁ ପଳେଇ ଆସିବେ। କହିଥିବେ ସ୍ୱଚ୍ଛ, ସରଳ, ନିର୍ମଳ, ଆପଣଙ୍କୁ ଭୁଲି ପାରିବିନି। ଟିକେ ତାପରେ ଯେତେବେଳେ ମୃତ୍ୟୁକୁ ଦୁନିଆରେ ଆସିଲା ପରେ ଯିବା, ତାଙ୍କୁ ମୁହଁ ଦେଖେଇ ପାରିବେ ଆଜ୍ଞା? ଇଏ ଚୁକ୍ତିର ଖିଲାପ ନୁହଁ। Is not a breach of contract. ଆମେ ଚୁକ୍ତି କରିବା, ଅର୍ଡ଼ିନାରୀ ଲୋକ ଚୁକ୍ତି ରଖିବା କଲେ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟରେ କେସ୍ କରୁଛୁ। ଭଗବାନଙ୍କ ସହିତ ଚୁକ୍ତି କଲେ ଆମେ ଦୁନିଆକୁ ଯିବୁ ଦୁଇଟି ନିଆଁ ସହିତ, ନିଶ୍ଚିତ ଭାବେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବୁ। ଆସୁ ଆସୁ ଆଜ୍ଞା, ଆସୁ ଆସୁ ହାତ ମୁଠା କରିକିରି ଆସିବା, କେମିତି ନବା? ଗଲାବେଳେ ହାତ ଖୋଲିକି ଯିବା। ଯିଏ ଆମକୁ ଜୀବଦାନ କରିଛି ସିଏ ହିଁ ନେଇପାରୁ। ଏ ଭିତରେ ହେଲା ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆପଣ ଯେଉଁ କରିବେ, ଯେଉଁଥିପାଇଁ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ ହେଇଛି, କେଉଁ ବ୍ୟକ୍ତି କ'ଣ କରିବ, ଫଳାଫଳ କ'ଣ, ନଥିଲେ ତ ଲୋକେ କେହି ବିଶ୍ୱାସ କରିନଥାନ୍ତେ। ଏ ଯେଉଁ କରୋନା ଗଲା, ଆପଣ ଦେଖିଲେ ଆଜ୍ଞା, କାହିଁକି ଲୋକମାନଙ୍କର ଆଜ୍ଞା ଆମେ ପ୍ରକୃତି ଉପରେ ଅତ୍ୟାଚାର କଲେ, ଆପଣଙ୍କର ସମସ୍ତ ପ୍ରକାର ସଂସ୍କୃତିକୁ ଭୁଲିଗଲେ, ଅପସଂସ୍କୃତିକି ଆମନ୍ତ୍ରଣ କଲେ, ଭୋଗିବ କିଏ ଆଜ୍ଞା? ଗଛ ହାଣିବା, ପ୍ରକୃତିକି ଉନ୍ନତି ପ୍ରଗତି ବିକାଶ ନାଁରେ ବିନାଶ କେଉଁଠି ହେଲା? ଆପଣ ଦେଖୁନାହାନ୍ତି ଆଜ୍ଞା, ଆପଣଙ୍କର ଅକ୍ସିଜେନ୍ କାର୍ବନ ସାଇଡ୍ ଯେଉଁ ଦେଉଛି ଆପଣଙ୍କୁ ଗଛ, ଅମ୍ଳଜାନ ଆପଣଙ୍କୁ ଦେଉଛି, ଅଙ୍ଗାରକାମ୍ଳଜାନ ସିଏ ନେଉଛି। ସେଥିପାଇଁ ତ ତାକୁ ଭଗବାନ ଈଶ୍ୱର ବୋଲି କୁହାଗଲା। ଠିକ୍ ସେହିପରି ଆପଣ ମନେ ପକାନ୍ତୁ, ଗଛକୁ ହାଣୁଥିବେ ଆଜ୍ଞା, ସିଏ ଜାଣିଛି ଆପଣ ତାକୁ ହାଣୁଛନ୍ତି, ହାଲିଆ ହେଇଗଲେ ହାଣି ପାରିଲେନି, ସେଇ ଗଛ ତଳେ ଆଶ୍ରୟ ନେଉଛନ୍ତି। ସିଏ ତ ଆପଣଙ୍କ ଉପରେ ପଡ଼ୁନି ଆଜ୍ଞା, ଆପଣଙ୍କୁ ଆଶ୍ରୟ ଦେଉଛି। ତାର ଦାନ ତ୍ୟାଗ ଦେଖନ୍ତୁ। ଠିକ୍ ସେହିପରି ଆମେ ପ୍ରାକୃତିକ ମାନେ ଭୁଲିଗଲେ, ଅସତ୍ ବ୍ୟବହାର କଲେ, ଅପସଂସ୍କୃତିକି ଡାକିଲେ, ସଂସ୍କୃତିକୁ ଭୁଲିଗଲେ, ଭୋଗିବ କି ଆଜ୍ଞା? ଏସବୁ ନ ହେଇଥିଲେ ଆପଣ ବିଶ୍ୱାସ କରିଥାନ୍ତେ? କରିନାହାନ୍ତି। ମୋର ଏଠି କହିବାର ତାତ୍ପର୍ଯ୍ୟ, ଏ କଥା ଆପଣ ସମସ୍ତେ କହୁଛନ୍ତି ଆଜ୍ଞା, କିଏ କହିନଥିଲା? ପଞ୍ଜିକାର ଲେଖା ହେଇଛି, ରାଧାରମଣ ପୁସ୍ତକାଳୟର, ମୁଁ ଆପଣଙ୍କ ବିଭିନ୍ନ ଗଣମାଧ୍ୟମରେ କହିଛି, ପେଜ୍ 4 ପଞ୍ଜିକାର ଆପଣଙ୍କର 19-20 ଦେଖନ୍ତୁ, 20-21 ଦେଖନ୍ତୁ। ଏପରିକି ଆଉ ଥରେ କେବେ ହବ ବାହାରିବ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା, ସେଥିରେ ବି ସେମାନେ ଦେବେ। ଯେହେତୁ କି ସଂସ୍କୃତି ସହିତ ଆମେ ଯୋଡ଼ିବାକୁ ପଡ଼ିବ, ଭଗବାନଙ୍କର ନିକଟତର ହେବାକୁ ପଡ଼ିବ। ମନ୍ଦିର ବନ୍ଦ ଆଜ୍ଞା, ପୂଜାରୀ ହଉ ଯିଏ ହଉ, ଆପଣ ମନେ ମନେ ଭାବନ୍ତି ଯେ ଶନି ମନ୍ଦିରର ପୂଜାରୀ କି ଶନି ଦୋଷ ହେବନି, ଭ୍ରାନ୍ତ ଧାରଣା। ଆମେ ସମସ୍ତେ ନୀତି ନିୟମ ଭିତରେ ପର୍ଯ୍ୟବସିତ, ଏଥିରେ ପକ୍ଷପାତିତା ନୁହଁ, କୌଣସି ସରକାର କି ପ୍ରଶାସନ ନୁହଁ। ଭଗବାନ ଯଦି ଅନ୍ୟାୟ କରୁଥାନ୍ତା, ତମେ ଆପଣ ମନ୍ଦିରକୁ ଭୋଗ ନେଇନଥାନ୍ତ, ଆପଣ ହିଁ କହିଥାନ୍ତେ ଆଜ୍ଞା ଭୋଗ ଧରିକିରି ଗଲି, ଭଗବାନ କ'ଣ ଖାଇବାର ଆରମ୍ଭ କଲେଣି? ଆଉ ଆପଣ ଚିନି ଗୁଡ଼ରେ ମାରିଦେବେ ଘଣ୍ଟି। ଯେହେତୁ କି ସେ ଖାଉନାହାନ୍ତି, ଆପଣଙ୍କ ପରିବାରର ଯାହା ସୁସ୍ୱାଦୁ ମାନେ ଆମ ଜନପ୍ରିୟ ଖାଦ୍ୟ ଆପଣ ଯାହା କହୁଛନ୍ତି ସେଇ ଜିନିଷକୁ ଭୋଗ କରୁଛନ୍ତି, ଭଗବାନଙ୍କ ନାଁରେ ଆପଣ ଖାଉଛନ୍ତି। ଭଗବାନଙ୍କୁ ଦେବେ କ'ଣ ଆଜ୍ଞା? ତୁଳସୀ ତାଙ୍କର, ବେଲପତ୍ର ତାଙ୍କର, ସମସ୍ତ ଜିନିଷ ତାଙ୍କ ପ୍ରକାର। ଖାଲି ଗୋଟିଏ ଜିନିଷ ଭଗବାନ ଜଗିଛନ୍ତି, ଅହଙ୍କାର, ଯେଉଁଟାକି ଆପଣ ସୃଷ୍ଟି କରୁଛନ୍ତି, ଉଦ୍ବାର୍ଯ୍ୟ, ଏସବୁକୁ ଆପଣ ବଳି ଦିଅନ୍ତୁ, ପରିତ୍ୟାଗ କର। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କ ପାଖରେ ଥିବା ଅହଙ୍କାରକୁ ବଳି ଦିଅନ୍ତୁ, ଏହି ସଂକଳ୍ପ ନିଅନ୍ତୁ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟକ ହେବେ। ଆମେ ଯଦି ଭାଗ୍ୟଫଳ କାର୍ଯ୍ୟକ୍ରମକୁ ବିଚାରକୁ ନେବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏପରି ଭାବରେ ମୁଁ କହିବି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ସ୍ଥିତିକୁ ସୁଦୃଢ଼ କରିବ, ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣମୁକ୍ତ ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ତିନୋଟି ନକ୍ଷତ୍ର ଆଜ୍ଞା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ କ'ଣ କରୁଛେ, ଯେମିତି ଆପଣଙ୍କର ରୋଗ ହେଲେ ଡରେ କ୍ୟାନ୍ସର, ଇଏ ଏକ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। କ୍ୟାନ୍ସର ରୋଗକୁ ନିଦାନ କରାଯାଇପାରେ ନାହିଁ, ଯେ ବିଟିଂ ଇନ୍ the Bush, ଅନ୍ଧାର ଘରକୁ ଟେକା ଫିଙ୍ଗିଲା ପରି ନିର୍ଯାତନା ଆପଣଙ୍କ ଯେଉଁ ଧୋବେ ଏଣ୍ଡୋସ୍କୋପି, ବାୟୋସ୍କୋପି, ନିଦାନ ଜନିତ ଯନ୍ତ୍ରଣା, ଡାୟଗ୍ନୋସିଲ୍ ପେନ୍, ଏଣ୍ଡୋସ୍କୋପି କର, ବାୟୋସ୍କୋପି କର, ଔଷଧ କେଉଁଠି ହେଇଛି ଜାଣିନାହାନ୍ତି। ଠିକ୍ ସେପରି ଭୟଭୀତ କରିବା ପାଇଁ ଶନିଙ୍କ ନାଁ ନେବେ, ରାହୁଙ୍କ ନାଁ ନେବେ, ନାହିଁ ଆଜ୍ଞା, କିଏ କିଛି କରନ୍ତି ନାହିଁ। ଯେମିତି ଆପଣଙ୍କର ସେକ୍ରେଟେରିଏଟ୍ ଅଛି, ଚିଫ୍ ସେକ୍ରେଟାରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, 9ଟା କ୍ୟାବିନେଟ୍ ଆପଣଙ୍କର ମନ୍ତ୍ରୀ କ୍ୟାବିନେଟ୍ ଆଣ୍ଡ ଷ୍ଟେଟ୍ ପାହାର ଅଛି, ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ବିଭାଗ 9ଟି ଗ୍ରହ ଜରିଆରେ ବାଣ୍ଟି ଦେଇଛନ୍ତି। ସେଇ ଗ୍ରହମାନେ ଆପଣଙ୍କୁ ପ୍ରଶାସନ କରିବେ, ଭୁଲ ଭଟକା ଥିଲେ ଦଣ୍ଡ ଦେବେ, ଭଲ କାମ କଲେ ପାରିବାରିକ ଅଭିବୃଦ୍ଧି ସହିତ ଶାନ୍ତି ଦେବେ। ଏହି ପରିପ୍ରେକ୍ଷୀରେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, ସାମାଜିକ ଦୃଷ୍ଟିକୋଣରୁ ନିଜକୁ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ମନୋବଳ ବା ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ କିଛି ଚାରିଟି ଦାନ ବି କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ।
ଟ୍ରଷ୍ଟ ମାଧ୍ୟମରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର, ଅର୍ଥ ମଧ୍ୟ ଦାନ କରିବେ। ବେକାର ମାନେ ଆପଣଙ୍କର ବିଜ୍ଞାନରେ ଯୋଗ୍ୟତା ହାସଲ କରିଥାନ୍ତୁ, କଳାରେ ଯୋଗ୍ୟତା ହାସଲ କରିଥାନ୍ତୁ, ବାଣିଜ୍ୟରେ ଯୋଗ୍ୟତା ହାସଲ କରିଥାନ୍ତୁ, ଆଇନରେ ଯୋଗ୍ୟତା ହାସଲ କରିଥାନ୍ତୁ, ଭେଷଜ ମେଡ଼ିସିନରେ ଯୋଗ୍ୟତା ହାସଲ କରିଥାନ୍ତୁ, କର୍ମକ୍ଷେତ୍ରରେ ନିଯୁକ୍ତି ଶୂନ୍ୟ ସୁନିଶ୍ଚିତ। କିନ୍ତୁ ମାତ୍ର କହିବାର ଅର୍ଥ ସରକାର ଘୋଷଣା କରିଦେଲେ 2 ବର୍ଷ ପରେ ନୂତନ ପଦବୀ ସୃଷ୍ଟି ନାହିଁ, ନିଯୁକ୍ତି ନାହିଁ, ଆଉ ଜୀବନକୁ ନାହିଁ, ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ। କିନ୍ତୁ ଯାହା ଉପରେ ଆପଣ ଦେଖୁଛନ୍ତି ପ୍ରଶାସନ ଚାଲିଛି ଅଶୋକ ସ୍ତମ୍ଭରେ, ଗୋଟେ ସାନ ଅଶୋକ ମୁଣ୍ଡ, ଆରପଟେ ଆଉ ଗୋଟିଏ ସାନ, ମଝିର ମୁଣ୍ଡକୁ ବଡ଼ କରି ଦିଆଯାଇଛି। ସାନ ଅଶୋକ ମୁଣ୍ଡ ହେଲା ପ୍ରଶାସନ ଏକ୍ଜିକ୍ୟୁଟିଭ, ଆର ସାନ ମୁଣ୍ଡ ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏମାନଙ୍କ ମଧ୍ୟରେ ବଡ଼ ସିଂହର ମୁଣ୍ଡକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନିକ ବ୍ୟବସ୍ଥାପକ ଯାହା ଭୁଲ କରିବେ ଆଇନ ଶୃଙ୍ଖଳା ଆଙ୍କୁଶ ଲଗାଇବ ବିଚାର ବିଭାଗ। ଆପଣ ଦେଖୁଛନ୍ତି ବିଧାନସଭା ଲୋକସଭାରେ କକ୍ଷତ୍ୟାଗ, ଅଯୋଗ୍ୟ ଘୋଷଣା କାହାର ଦ୍ୱାରସ୍ଥ ହେଉଛନ୍ତି? ସେଇ ବିଚାର ବିଭାଗ। ଏଣୁ ମିଥୁନ ରାଶି ପାଇଁ ଯେଉଁମାନେ ଲ ବା ଆଇନରେ ଯୋଗ୍ୟତା ହାସଲ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆଗରୁ ଘୋଷଣା କରିସାରିଛନ୍ତି ସ୍ୱୟଂଚାଳିତ ସଂସ୍ଥା ବା ହାଇକୋର୍ଟ, ସୁପ୍ରିମକୋର୍ଟ 60ଟି ନୂଆ ଅଦାଲତ ଖୋଲିବ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ଅକ୍ଳାନ୍ତ ଉଦ୍ୟମ କରନ୍ତୁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବିଚାର ବିଭାଗର ବିଚାରପତି ଭାବେ ନିଯୁକ୍ତି ପାଇବେ। ଏପରିକି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ। ସ୍ଥିତି ଯାହା ହେଉନା କାହିଁକି ଅତ୍ୟନ୍ତ ଚତୁରତାର ସହିତ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଅଂଶଧନ ବ୍ୟବସାୟରେ ବ୍ୟବସାୟ କରି ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ, ତିନୋଟି ନକ୍ଷତ୍ର ଆଜ୍ଞା। ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ଆରମ୍ଭରୁ କହି କହି ଆସୁଛି। କ'ଣ ରଚନା ଲେଖିବେ? Lion is always lion. ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ କ୍ଷେତ୍ରରେ ପାରିବାରିକ, ସାମାଜିକ, ବୃତ୍ତିଗତ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିବେ। ପୂର୍ବରୁ ଯେଉଁ ବାଣିଜ୍ୟ ବ୍ୟବସାୟ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଅର୍ଥ ବିନିଯୋଗ କରିଥିଲେ, ତାର ଡେଭିଡେଣ୍ଡସ୍ ପ୍ରଫିଟ୍ ଆଜି ଆପଣଙ୍କର ଆକାଉଣ୍ଟେଡ୍ ଫର୍ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ସିଂହ ରାଶି ପାଇଁ ଯେଉଁ ଜୀବନ ରାଶିର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ଆପଣ ଭୟଭୀତ ହୁଅନ୍ତୁ ନା, ପଞ୍ଜିକାର ଅଛି। ରାଧାରମଣ ପୁସ୍ତକାଳୟରେ ଆପଣ ଦେଖିବେ, ଜଗନ୍ନାଥ ପଞ୍ଜିକାରେ କୁହାଯାଇଛି ନଭେମ୍ବର ମାର୍ଗଶିର ମାସ 26 ଆଉ 27 ନାଗାର୍ଜୁନ ବେଶ, ଏଇ ଦୁଇ ଦିନ ଯୋଗ ଅଛି। ଡିସେମ୍ବର 1 ଟୁ 11 ତାରିଖ ରହିଛି। ଅନ୍ୟାନ୍ୟ ପଞ୍ଜିକାରେ ଜାନୁଆରୀ 31 ଠାରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଅଛି। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯୋଗ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6, 13/6, 14/6, ଉତ୍ତର ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଯାହା ହେଉନା କାହିଁକି ବହୁତ କଷ୍ଟ ସହି ସହି ଆସିଛନ୍ତି ଆଜ୍ଞା, ଦୀର୍ଘ 1.5 ବର୍ଷ 2 ବର୍ଷ ହେଲା। କାହିଁକିନା ସାଧାରଣତଃ ବୃହସ୍ପତି 13 ମାସ ସଞ୍ଚାର ହେଲେ 2 ମାସ ଆଗରୁ ଶୁଭ ଫଳ ଦେବେ। ବୃହସ୍ପତି 20/11/2020 ତାରିଖ ଦିନ ମକର ରାଶିକି ଯିବେ। ଏଣୁ କନ୍ୟା ରାଶି 12/6, 13/6, 14/6 ପାଇଁ ପଞ୍ଚମ ବୃହସ୍ପତି ହେବେ। 2 ମାସ ଆଗରୁ ଭଲ ସମୟ ଆସିଲାଣି, ଧୀରେ ଧୀରେ ଚାଲିବ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆ ପୂର୍ବରୁ ପୁରା ଭିଜି ଯାଇଥିଲେ ଆଜ୍ଞା, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଅତି ଚତୁରତାର ସହିତ ଲାଭ କ୍ଷତିର ହିସାବ ନିକାଶ କରି ବାଲାନ୍ସ ଡ୍ର କରି ଆଶାଠାରୁ ଅଧିକ ଲାଭବାନ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଇନ ବ୍ୟବସାୟରେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଯଶସ୍ୱୀ ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ନର୍ସିଂ ହୋମ୍ ହେଉ, ଔଷଧ କ୍ରୟ ବିକ୍ରୟ ହେଉ, ଅସ୍ତ୍ରୋପଚାର ହେଉ, ଦକ୍ଷତା ପ୍ରତିପାଦନ କରିବେ, ଯଶସ୍ୱୀ ହେବେ, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8, 17/8, 18/8, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା, ବିଛା ପରି ହେବେ। Short temper for short while. ବ୍ୟସ୍ତ ହୁଅନ୍ତୁ ନା, ସବୁଥିରେ କଳଙ୍କ ରହିଛି ଆଜ୍ଞା। କହିପାରିବେ କି ଛାତିରେ ହାତ ରଖି ଗୋଟେ ଲୋକ କେବେ ଭୁଲ କରୁନଥିଲା, କରୁନି, ସଂକଳ୍ପ କରି କହିବ କି ଭୁଲ କରିବିନି ବୋଲି? ଏରର is human. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ଯେ କରନି ମନୁଷ୍ୟ ପଦବାଚ୍ୟ ନୁହଁ। ଏଣୁ ମୋର କହିବାର, ଚନ୍ଦ୍ରଙ୍କର କଳଙ୍କ ଅଛି, ନକ୍ଷତ୍ରରାଜ, ସମୁଦ୍ରର ଲୁଣ ସମ୍ପୂର୍ଣ୍ଣ ଭାବରେ ଲୁଣ ପରିପୂର୍ଣ୍ଣ ହୋଇକି ମଧ୍ୟ ତୀର୍ଥରାଜ, ଅଗ୍ନି ସର୍ବଭକ୍ଷକ ହୋଇ ମଧ୍ୟ ଦେବତା। ତେଣୁ ବ୍ୟସ୍ତ ହେବେନି, ଉଣାଧିକା ରହିବ। 100% କେଉଁଠି ନାହିଁ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ରରେ ନାହିଁ, କେଉଁ ବିଧାନସଭାରେ 100ରୁ 100 ନାହିଁ, ଲୋକସଭାରେ 100ରୁ 100 ନାହିଁ। ପରୀକ୍ଷା ଆପଣ ଦେଖିବେ ନିଶ୍ଚିତ ଭାବରେ 99 କରିବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, କଳଙ୍କିତ ଅଧ୍ୟାୟ କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ, କିନ୍ତୁ ସ୍ଥିତି ସୁଦୃଢ଼ ରହିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9, 20/9, 21/9 ଆଗରୁ ବହୁତ ଖରାପ ଥିଲା ଆଜ୍ଞା। ଦୋଦୁଲ୍ୟମାନ ପରିସ୍ଥିତିରେ ଥିଲେ, ଆଶା ଆଶଙ୍କାରେ ପରିଣତ ହୋଇଥିଲା, ପରିସ୍ଥିତି ବଦଳିଗଲା। Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ସେ 19/9 ହଉ, ମୂଳାଧନୁ ହଉ, 20/9 ପୂର୍ବଷାଢ଼ ହଉ, 21/9 ଉତ୍ତରାଷାଢ଼, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପଦୋନ୍ନତି ରାସ୍ତା ସରଳ ସୁଗମ ହେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣ ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଚତୁର। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳତର, ଜଳରେ ରହିବେ, ସ୍ଥଳରେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିବା ପାଇଁ ବ୍ୟକ୍ତିବିଶେଷ, ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସମ୍ପର୍କ ରଖିବେ। ସେ IPL game ହେଉ ବା ଫୁଟବଲ ହେଉ, କ୍ରିକେଟ ହେଉ, ମ୍ୟାଚ୍ ଫିକ୍ସିଂର ଅଂଶଗ୍ରହଣ କରିବେ। ଏମାନଙ୍କର ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍ ନିଜକୁ ପ୍ରମାଣିତ କରିବେ, ଦକ୍ଷତା ପ୍ରତିପାଦନ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଭଲ ସମୟ ଥିଲା, ଅଛି, ରହିବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଆଗରୁ ଯେଉଁ ଚିନ୍ତାମଗ୍ନ ଥିଲେ, ପ୍ରତ୍ୟେକ କାର୍ଯ୍ୟରେ ଅସମ୍ପୂର୍ଣ୍ଣ ରହିଯାଇଥିଲା, ଘର କଲେ, ସ୍ଲାବ୍ ପଡ଼ିଲା, ଦୁଇ ମହଲା କୋଠା କଲେ, ପ୍ଲାଷ୍ଟରିଂ କଲେ, କିନ୍ତୁ ଆପ୍ଲାଏନ୍ସ ଲାଗିନାହିଁ। ଏବେ ଲାଗିବ ଆଜ୍ଞା। ଭଲ ସମୟ ଆପଣଙ୍କର ଆସିଲା। ନିଶ୍ଚିତ ଭାବରେ ଆଜିଠାରୁ 108 ଦିନ ମଧ୍ୟରେ ଘର ପୂର୍ଣ୍ଣାଙ୍ଗ କରି ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦୂରଯାତ୍ରା କରିବା ପାଇଁ ଯୋଜନା କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ନିଜେ ଆଶା କରିବେ ନାହିଁ, ଡେ ଡ୍ରିମ୍ ପରି ଲାଗିବ ଆଜ୍ଞା, କିନ୍ତୁ ସ୍ୱପ୍ନ ଆଙ୍କର ହେଲା ଶୋଇକିରି ଦେଖିବେନି, ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ଅହରହ ଉଜାଗର ରହିବେ, କର୍ମଠ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅଂଶଧନ ବ୍ୟବସାୟରେ ଯେଉଁ ଆର୍ଥିକ କ୍ଷତି ଘଟିଥିଲା ତାର ପୁନରୁଦ୍ଧାର ହେବ। ଅର୍ଥ ସମର୍ଥର କାରଣ ହେବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ।
କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ରିଏଲ୍ ଏଷ୍ଟେଟ୍ ବିଜନେସ୍ କିମ୍ବା ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିସ୍, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ବୈଷୟିକ ଶିକ୍ଷାନୁଷ୍ଠାନ ବା ବାଣିଜ୍ୟଗତ ଶିକ୍ଷାନୁଷ୍ଠାନ ଆରମ୍ଭ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିବେ। ଏପରିକି ସରକାରଙ୍କୁ ପ୍ରଭାବିତ କରି ଲାଇସେନ୍ସ ପାଇବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।